ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ ଆପ୍ଲାଏ କରିବାର ସମୟ ଆସିଯାଇଛି। ଆପଣମାନେ କିଭଳି ଆବେଦନ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ସହିତ କହି ରଖୁଛି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁମାନଙ୍କୁ ଚତୁର୍ଥମ କିସ୍ତିରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି, ସେଇମାନେ ହିଁ ଆବେଦନ ଏବେ କରିପାରିବେ। କାରଣ ସେମାନଙ୍କୁ କ'ଣ ଆବେଦନ କରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ପ୍ରଥମ ଦେଖି ରଖନ୍ତୁ ଯଦି ଆପଣମାନେ ଯୋଗ୍ୟ ହିତଗ୍ରାହୀ ଅଟନ୍ତି। ସର୍ବପ୍ରଥମେ କହିବି ଯେ ଆପଣମାନେ କ'ଣ ଆବେଦନ କରିବା ପାଇଁ ମୁଁ ଆପଣମାନଙ୍କୁ କହିଲି। ଦେଖନ୍ତୁ, ଯଦି ଆପଣଙ୍କର କିଛି ଡକୁମେଣ୍ଟ ସବୁ ଭୁଲ ଭାଲ ରହିଛି, ତାହେଲେ ଏବେ ତୁରନ୍ତ କରିପାରିବେ ଆବେଦନ। ନହେଲେ ଆପଣମାନେ ନେକ୍ସଟ ଟାଇମ୍ରେ କରିପାରିବେ ନାହିଁ, କାରଣ ଅଫିସିଆଲ ୱେବସାଇଟ୍ ଏବେ ଚାଲୁ ରହିଛି ସବୁଠୁ। ତାହେଲେ ଆପଣ ଯଦି 2000 ଟଙ୍କା, 2000, 4000 ଟଙ୍କା ପାଇଛନ୍ତି, ତାହେଲେ ଆପଣମାନଙ୍କୁ ଆଉ ଆବେଦନ କରିବାକୁ ପଡ଼ିବନି। କାରଣ ଆପଣଙ୍କ ପିଏମ୍ କିଷାନ ଷ୍ଟାଟସ୍ରେ ଲେଖିଥିବ PFO, ତାହେଲେ ଆପଣମାନଙ୍କୁ ମିଳିବ। ଯଦି ଆପଣମାନଙ୍କୁ ଲେଖିନି, ତାହେଲେ ମିଳିବ ନାହିଁ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତା ସହିତ କହି ରଖୁଛି ଯେ ସାଧାରଣ ଜଣେ କିଷାନ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ପ୍ରଥମେ 2.5 ମାଣରୁ ଜମି ଉର୍ଦ୍ଧ୍ୱ ଥିବା ଦରକାର। PAN card, ration card, bank account, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର ଏବଂ ବ୍ୟାଙ୍କରେ eKYC କରିଥିବା ଜରୁରୀ। ନହେଲେ ଆପଣଙ୍କ ଡକୁମେଣ୍ଟ ଯଦି ଏପଟ ସେପଟ ହୋଇଥାଏ ବା ଇଲିଜିବଲ୍ ନ ହୁଏ ବା ସବମିଟ୍ ନ ହୁଏ, ତାହେଲେ ଆପଣମାନଙ୍କୁ କୌଣସି ମତରେ ଟଙ୍କା ପାଇବେ ନାହିଁ। ତେଣୁକରି ଆପଣ ଯଦି ଆପ୍ଲାଏ କରୁଛନ୍ତି, ସଠିକ୍ ଭାବରେ ଆପ୍ଲାଏ କରନ୍ତୁ, ଯେଉଁଗୁଡ଼ିକ ଡକୁମେଣ୍ଟ କହିଲି। ନହେଲେ pmkisan.gov.in ଲେଖନ୍ତୁ, ଅଫିସିଆଲ ସାଇଟ୍ ଯାଇକି ଡକୁମେଣ୍ଟ ସବୁ ଚେକ୍ କରିନିଅନ୍ତୁ, ଆପଣଙ୍କର ମଧ୍ୟ ଡାଉଟ୍ କ୍ଲିୟର ହେଇଯିବ।